ଗଜପତି ରେ କଂଗ୍ରେସ ବିଧାୟକଙ୍କ ଉପସ୍ଥିତି ରାଜନୈତିକ ଉଷ୍ମତା ବୃଦ୍ଧି। ଗଜପତି ଜିଲ୍ଲାରେ ମକର ଉତ୍ସବ ମହା ଆଡମ୍ବରରେ ତେଲୁଗୁ ଭାଷାଭାଷୀ ବେଶ୍ ଜାକଜମକରେ ପାଳିତ କରୁଥିବା ବେଳେ ପ୍ରତ୍ୟେକ ବର୍ଷ ପ୍ରମୁଖ ଉଦ୍ୟୋଗପତି ଡକ୍ଟର ତିରୁପତି ପାଣିଗ୍ରାହୀ ମକର ମେଳାକୁ ପାରଳାଖେମୁଣ୍ଡିଠାରେ ପାଳନ କରିଆସୁଛନ୍ତି। ଚଳିତ ବର୍ଷ କିନ୍ତୁ ତେଲୁଗୁ ସିନେ ତାରକାଙ୍କ ସହ ରାଜନୈତିକ ତାରକା ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏଥର ଅତିଥି ଭାବେ ଉପସ୍ଥିତ ହେବା ରାଜନୈତିକ ବିଶାରଦମାନେ ଏକ ଭିନ୍ନ ସ୍ୱାଦର ଚର୍ଚ୍ଚା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାୟକ ଓ ସାଂସଦଙ୍କ ସଂଖ୍ୟା ବୃଦ୍ଧି ହେବ ବୋଲି ଘୋଷଣା କରିବା ପରେ ଗୁଣପୁର ନିର୍ବାଚନ ମଣ୍ଡଳୀଟି ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ସାମିଲ ହେବା ଗନ୍ଧ ବାରି ହେଉଛି। ସେହିପରି କୋରାପୁଟ ସଂସଦୀୟ କ୍ଷେତ୍ରଟି ଅଧିକ ବଡ଼ ହୋଇଥିବାରୁ ରାୟଗଡ଼ା ଏକ ସଂସଦୀୟ କ୍ଷେତ୍ର ହେବା ସମ୍ଭାବନା ରହିବା, ପୁଣି ଏହା ସାଧାରଣ ବର୍ଗର ହେବାକୁ ଥିବା ଯୋଗୁଁ ଗଜପତିରେ ଅନ୍ୟ ଜିଲ୍ଲାର ବିଧାୟକଙ୍କ ଆତିଥ୍ୟ ଏକ ନୂଆ ରାଜନୈତିକ ସମୀକରଣର ରାସ୍ତା ଦେଖାଯାଉଥିବା ନେଇ ଆଲୋଚନା ହେଉଛି। ଏଣୁ ଆଗାମୀ ଦିନ କହିବ କୁଆଡ଼ର ପାଣି କୁଆଡ଼େ ଯାଉଛି। ଗଜପତିରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।